ଛୋଟ ଜଳଖିଆ ଦୋକାନଟିଏ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଏହି ଯୁବକଙ୍କ ଭିତରେ ରହିଛି ଅନେକ ପ୍ରତିଭା। ହେଲେ ବଣମଲ୍ଲୀ ବଣରେ ଫୁଟି ମଉଳି ଯିବା ପରି ଆସିପାରୁନି ଲୋକଲୋଚନକୁ। ଯେଉଁଠି ଆଜିର ଆଧୁନିକ ଯୁଗରେ ଫେସବୁକ୍, ଇନଷ୍ଟା ଓ ୟୁଟ୍ୟୁବ ଯୁବପିଢ଼ିଙ୍କୁ ମତୁଆଲା କରୁଛି, ସେହିପରି ସମୟରେ ଏଥିରୁ ନିବୃତ୍ତ ରହି ନିଜ କଲମ ମୁନରେ ଲେଖା କବିତା ବଳରେ ଅଞ୍ଚଳ ପାଇଁ ହୋଇଛନ୍ତି ଅତି ପରିଚିତ। ସେହିପରି ଜଣେ କବି, ସମାଜସେବୀ, ଦରଦୀ ମଣିଷ ହେଉଛନ୍ତି କଟକ ଜିଲ୍ଲା ବାଙ୍କି ତାଳବସ୍ତ ପଞ୍ଚାୟତର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସାନ ପୁଅ ଜ୍ୟୋତିପ୍ରସାଦ ସାହୁ। ତେବେ ଟୁଲୁ ନାମରେ ସେ ଏହି ଅଞ୍ଚଳରେ ବେଶ ପରିଚିତ ଥିବାବେଳେ ଅନେକ ସ୍ଥାନରୁ ପାଇଛନ୍ତି ପୁରସ୍କାର ସହିତ ମାନପତ୍ର। ହେଲେ ପରିବାର ଚଳାଇବା ଏବଂ ଜୀବନ ଜୀବିକା ପାଇଁ ଛୋଟ ଜଳଖିଆ ଦୋକାନଟିଏ କରି ଗୁଜୁରାଣ ମେଣ୍ଟାଉଛନ୍ତି। ତାଙ୍କ ସହିତ ଆମ ପ୍ରତିନିଧି ସ୍ୱତନ୍ତ୍ର ସାକ୍ଷାତ କରି ତାଙ୍କର ଜୀବନଶୈଳୀ ସମ୍ପର୍କରେ ଆଲୋଚନା କରିଛନ୍ତି।
ବଣର ମଲ୍ଲି ବଣରେ ଫୁଟି ମଉଳି ଯାଉଛି, ତାର ସୁଗନ୍ଧ ଲୋକଲୋଚନରେ ବାଜି ପାରୁନାହିଁ। ଯେଉଁଠି ବର୍ତ୍ତମାନ ଯୁଗରେ ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଯୁବପିଢ଼ିଙ୍କୁ ମାତୁଆଲ କରିଛି। ଏସବୁରୁ ନିବୃତ୍ତ ରହି ଏମିତି ଜଣେ କବିଙ୍କ ପାଖେ ଆଜି ଆମେ ପହଞ୍ଚିଛୁ। ଏ ହେଉଛି କଟକ ଜିଲ୍ଲା ବାଙ୍କି ତାଳବସ୍ତର ପଞ୍ଚାୟତର। ଏସବୁରୁ ନିବୃତ୍ତ ରହି ନିଜର ଲେଖନ ମୁନରେ ଏ ପଞ୍ଚାୟତ ପାଇଁ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ସହିତ ପରିଚିତ ହେବା, ତାଙ୍କ ସହିତ ଦୁଇ ପଦ କଥା ହେବା, ତାଙ୍କର ଜୀବନ ବିଷୟ, ଶୈଳୀ ବିଷୟରେ ଜାଣିବା, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, କୋଣାର୍କ ଲାଇଭ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣ ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି ପ୍ରସାଦ, ଜଣେ କବି ହିସାବରେ 2003 ମସିହାରେ ଶ୍ରେଷ୍ଠ କବି ପୁରସ୍କାର ପାଇଛି। ଡକ୍ଟର ଦାମୋଦର ରାଉତ ମୋତେ ପୁରସ୍କୃତ କରିଥିଲେ, ସେତେବେଳେ ସେ ସଂସ୍କୃତି ମନ୍ତ୍ରୀ ଥିଲେ। ସେ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମୋର ଲେଖନୀ ନିର୍ମାଣ ଚଳେଇ ଆସିଛି। ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ନିବେଦନ କରିଛି, ପ୍ରଣାମ କରିଛି, ଭକ୍ତି ଅର୍ପଣ ମଧ୍ୟ କରିଛି। ପ୍ରଭୁ, ମୋତେ ସବୁବେଳେ ସେ ଲେଖନ ଚାଲିବା ପାଇଁ ଶକ୍ତି ଦିଅ, ମୁଁ କେମିତି ଆଗକୁ ଏ ଲେଖନୀଟାକୁ ନେଇପାରିବି ଆଉ ଆପଣଙ୍କ ଆଶୀର୍ବାଦ ପାଇପାରିବି। ସେ ଦୃଷ୍ଟିରୁ ସବୁକିଛି ଘରର ପରିବାର ଆଉ ଗାଁର ପଞ୍ଚାୟତ ସବୁ ଦୃଷ୍ଟିରୁ ଦେଖିକି ସବୁ ପ୍ରକାରର ମାନେ ଆମର ଗାଁ ବିଷୟରେ ଚିନ୍ତା କରୁଛି, ପଞ୍ଚାୟତ ବିଷୟରେ ଚିନ୍ତା କରୁଛି, ଘର ବିଷୟରେ, ଗାଁର କେମିତି ବିକାଶ ହେବ ଏବଂ ଘରର କେମିତି ଉନ୍ନତି ହେବ।
ଆପଣ ବ୍ୟକ୍ତିଗତରେ କ'ଣ କରନ୍ତି?
ବ୍ୟକ୍ତିଗତରେ ମୁଁ ଜଣେ କବି ହିସାବରେ ଅଛି, ପ୍ଲସ୍ ଦୋକାନ କରିଛି। ଆମର ଆଗରୁ ଦୋକାନ ଥିଲା, ଜେଜେବାପା ଅମଳରୁ 120 ବର୍ଷର ଦୋକାନ ଆମର, ଆଜିକାଲିର ଦୋକାନ ନୁହେଁ। ଦୋକାନ।
ଆପଣ ପ୍ରେରଣା କାହାଠୁ ପାଆନ୍ତି?
ପ୍ରେରଣା ମୋତେ କେହି ଦେଇନାହାନ୍ତି, କେବଳ ବାପା ମାଆଙ୍କୁ ଛାଡ଼ିଦେଲେ ଆଉ କାହାଠୁ ମୁଁ କିଛି ପ୍ରେରଣା ପାଇନି, କେବଳ ଓନ୍ଲି ଫର୍
ଏତେ ଦୁଃଖ କଷ୍ଟରେ ଥାଇକି ଆପଣଙ୍କ କବିତା କେତେ କୁଆଡ଼େ ପ୍ରକାଶ ପାଇଛି?
ଦୁଃଖ କଷ୍ଟ କ'ଣ ଆଜ୍ଞା, ସବୁବେଳେ ତ ସବୁ ଯାହା ଈଶ୍ୱରଙ୍କ ଯେତେବେଳେ ଆଶୀର୍ବାଦ ଅଛି, ସବୁବେଳେ ଖାଇବା ପିଇବାକୁ ଦାନା ପାଣି ଗଣ୍ଡାକୁ ମିଳୁଛି। ଖାଇବା ପିଇବା ଲଗେଇ ପିନ୍ଧିବା ଭଗବାନ କେତେବେଳେ ଅଭାବ କରିନାହାନ୍ତି। ସବୁଥିରେ ମୁଁ ବହୁତ ଆରାମରେ ଅଛି। ଖାଲି ମେନ୍ ଜିନିଷ ହେଉଛି କି ମୋ ଭାଇମାନେ ସବୁ ଉପରେ ଅଛନ୍ତି, ମୁଁ ତଳେ ରହିଛି। ତେଣୁ ମୁଁ ଚିନ୍ତା କରୁଛି ମୁଁ କେମିତି ଏଇ ମାଧ୍ୟମରେ ଟିକେ ଆଗକୁ ଯାଇପାରିବି ଆଉ ଲୋକଲୋଚନକୁ ଆସିପାରିବି। ଏଇଟା ମୋର ଗୋଟେ ଫାଷ୍ଟ, ମୁଁ ଏସବୁ ମୁଁ ସବୁବେଳେ ନିବେଦନ କରି ଆସିଛି।
ସିଧାସଳଖ ତାଙ୍କ ପାଟିରୁ ଶୁଣୁଥିଲେ, ତାଙ୍କର ମନଭରା କୋହ ବି ମନ ଭିତରେ ଅଛି। ନିଜର କବିତା ଇଏ କରି ଆଜି ସେ ଉପରକୁ ଯାଇପାରୁନାହାନ୍ତି। ଏ କବିତା, କବି ତ ସଦାବେଳେ କବି, ଲେଖନ ମୁନରେ ଲେଖିଲେ ସେ କବି। କିନ୍ତୁ ତାଙ୍କ ପାଟିରୁ ଆମେ ଦୁଇ ପଦ ଶୁଣିବା, ତାଙ୍କ କବିତା ଗାନ ଶୁଣିବା ଆମ କେମିତି। ଆଜ୍ଞା, ଦୁଇ ପଦ କବିତା ଆମ ଦର୍ଶକଙ୍କୁ ଟିକେ ଶୁଣାନ୍ତୁ।
ବହୁତ ଗୁଡ଼ିଏ କବିତା ତ ଲେଖିଛି, ତେବେ ମୁଁ ଆଧ୍ୟାତ୍ମିକ କବିତା ଲେଖିଛି ବେଶୀ। ଆଧ୍ୟାତ୍ମିକ କବିତା, ଦେଶାତ୍ମବୋଧ କବିତା ଲେଖିବାକୁ ମୁଁ ବେଶୀ ଭଲ ପାଏ। ତେଣୁ ମୁଁ ଆଧ୍ୟାତ୍ମିକ କବିତା ଲେଖିଛି, ଦେଶାତ୍ମକ କବିତା। ଦେଶାତ୍ମକ କବିତା ଗୋଟିଏ ଅଛି, ସଂସ୍କୃତି ଛାଡ଼ୁଛି ଡାକ, ସେଇଟା ହେଉଛି ମୋର 2006 ମସିହାରେ ବାହାରିଥିଲା। ତାପରେ ଆହୁରି ଅନେକ କବିତା ଅଛି। ଆଉ ସେଇ କବିତାରୁ ଗୋଟେ କବିତା ମୁଁ ଗାଉଛି, ଆପଣଙ୍କୁ ଶୁଣେଇ ଦେଉଛି। ମନେ ଭରି ଆଶା ଜନନୀ ଉତ୍କଳ ବସିଛି ସନ୍ତାନେ ଚାହିଁ, ମାତୃଭୂମି ଭକ୍ତ କାହାକୁ କହିବ ନ କହି ପାରେ ନା ସହି। ଅପସଂସ୍କୃତିକୁ ସମ୍ମାନ ମିଳୁଛି, ଚାଲଇ ସଙ୍ଗୀତ ଧନ୍ଦା, ତେଜିଆନ ଲାଗେ ବାସ୍ତବ ନଥାଇ ସଂସ୍କୃତି ପାଉଛି ନିନ୍ଦା। ଭାଷା ପ୍ରୀତି ନାହିଁ ସଂସ୍କୃତି ଚାଲିଛି ସଙ୍ଗୀତ ସାଜ ଏଇ କାଳ, ସତ କବା ମିଛ କିଏ ସେ କହିବ, ଏ ସଂସ୍କୃତି ହୋଇବ ଜଡ଼। ଇଏ ହେଉଛି ଗୋଟେ କବିତା। ଆଉ ଗୋଟେ କବିତା ଅଛି, ଆଧ୍ୟାତ୍ମିକ କବିତା ଲେଖିଛି। ରିସେଣ୍ଟ ବି ମୋର 2022 ମସିହାରେ ମଧ୍ୟ ସେଇଟା ଗୋଟେ ଷ୍ଟେଜରେ ଗାଇଥିଲି। ସେଇଟା ହେଉଛି ଅବର୍ଣ୍ଣନୀୟ। ହେ ଭଗବାନ, କି ସୃଷ୍ଟି ତୁମର! ଏ ସୃଷ୍ଟି ଭିତରେ କ'ଣ ଖଞ୍ଜିଛ, କ'ଣ ବିସ୍ତାରଣ କରିଛ, ତାକୁ ଭାବିଲା ବେଳକୁ ତାର ସମକକ୍ଷ କିଏ ବା ମଣିଷ, କିଏ ବା ଅଛି ମହାପୁରୁଷ। ବିଜ୍ଞାନର ଅର୍ଥ ଯେମିତି ନୂତନ ତଥ୍ୟ ଆଉ ତତ୍ତ୍ୱର ଉଦ୍ଭାବନ, କିନ୍ତୁ ତୁମର ଅର୍ଥ କିଛି ନାହିଁ, ନା ଗୀତା ନା ଭାଗବତର ବିଶାରଦୀୟ ନାମାଞ୍ଜନ। ଯଦି ତୁମର କିଛି ଅର୍ଥ ଥାଏ, ତେବେ ତାର ସୀମା ନାହିଁ।
କାହିଁକି ନା ପ୍ରଭୁ ଅସୀମ ଅଗମ୍ୟ ତୁମେ, ତୁମେ ସବୁଥିରେ ଥାଅ ପ୍ରଭୁ, କିନ୍ତୁ ନଥିଲା ପରି। ସାପ ମରେନି କି ବାଡ଼ି ଭାଙ୍ଗେନି, କାମ ତୁମର ଠିକ୍ ସେହିପରି। ଉଜ୍ଜଳ ନିଷ୍କାମ ତୁମେ, କେବେ ଜାଗି ଉଠ କାହା ମନରୁ କାମନା ହଟାଇ, କେବେ କାହା ମସ୍ତିଷ୍କେ ସୃଷ୍ଟି କର ଭକ୍ତି ଜାଗରଣ। କାହା ପାଇଁ କିଡ଼ିକିଡ଼ି, କାହା ପାଇଁ ବିରିବିରି, ସମୟ ସ୍ରୋତେ ମହାଦଶା ସୂତ୍ରେ ଉଜୁଡ଼ାଅ ଘର, ଉଜୁଡ଼ାଅ ଦ୍ୱାର, ଉଦ୍ବେଗ ବ୍ୟଥା ସାଜ କାହା ପାଇଁ ସୃଷ୍ଟି କର ଖେଦର ଶ୍ରାବଣୀ। ସଦା କଳ୍ପନା ଭାବନା ଭିଡ଼ରେ ସର୍ବବ୍ୟାପୀ ସର୍ବଜ୍ଞ ତୁମେ, କଳି ହୁଏ ନାହିଁ, ମାପି ହୁଏ ନାହିଁ ତୁମକୁ, କାହିଁକି ନା ପ୍ରଭୁ ତୁମ୍ଭେ ଅବର୍ଣ୍ଣନୀୟ। ଜୟ ଜଗନ୍ନାଥ।
ସିଧାସଳଖ ବହୁତ ସୁନ୍ଦର କବିତା ଆମେ ଶୁଣିଲେ। ତାଙ୍କର କଣ୍ଠରେ ସେ ଆମକୁ ଦୁଇ ପଦ ଶୁଣେଇଲେ। ଆମ ପାଖରେ ତାଙ୍କର ଅଛନ୍ତି ତାଙ୍କ ଧର୍ମପତ୍ନୀ, ତାଙ୍କୁ ନେଇକି କେତେ ସେ ଗର୍ବିତ, ତାଙ୍କ ସହିତ ବୁଝିବା। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସନ୍ଧ୍ୟାରାଣୀ ସାହୁ। ମୁଁ ମୋ ସ୍ୱାମୀ କବିତା ଲେଖିଥିବାରୁ ମୁଁ ବହୁତ ଗର୍ବିତ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଚଳିବାକୁ ହେଲେ ଟିକେ ସବୁ କିଛି ମେଣ୍ଟେନ୍ କରିହେଉନି। ସେଥିପାଇଁ ମୁଁ ତାଙ୍କୁ ଟିକେ କହେ କି ତୁମେ ଟିକେ ଅଧିକ ରୋଜଗାର କର, ଖାଲି ଲେଖିଲେ କ'ଣ ହେବ?
ସିଧାସଳଖ ଶୁଣୁଥିଲେ ତାଙ୍କ ମିସେସଙ୍କର ମନର କୋହ ମନ ଭିତରେ ଅଛି। ଖାଲି ଲେଖାରେ ତ କିଛି ମିଳେ ନାହିଁ, ନିଜର ଜୀବିକା ବି କରିବାକୁ ପଡ଼ିବ। ସେଥିପାଇଁ ଚଳିବାକୁ ଅର୍ଥ ଦରକାର। କିନ୍ତୁ ଗୋଟେ କବି ପାଖରେ ଲେଖା ସହିତ ଅର୍ଥ କିଛି କରିବା ସମ୍ଭବ ବି ନୁହେଁ। ସେ ତାଙ୍କ ମା ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କୋଣାର୍କ ଲାଇଭ୍ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣଙ୍କ ପୁଅ ଆଜି ଲେଖା ବଳରେ ସମଗ୍ର ଏଇ ପଞ୍ଚାୟତ ପାଇଁ ପରିଚିତ ହୋଇଛନ୍ତି?
ସିଏ ତ ବା 2019 3 ବା 3ରେ ଲେଖା ଲେଖି କରୁଛି ଆଗ।
3।
ଆମେ ଯେତେବେଳେ ଛୋଟ ଥିଲା ସିଏ, ତା ବାପା ମା ଯୋଡ଼ିଏ ଆମେ ଥିଲୁ ଘରେ, ପିଲାମାନେ ସେ ଛୋଟ ଛୋଟ ହେଇଯାଇଥିଲେ।
1994।
ସବୁବେଳେ ଏଇଟା ଲେଖିବ ବସି, ରାତି ଅନିଦ୍ରା ହେଇ ଲେଖିବ ବସିକି, ତା ପାଟି କରୁ ଆମେ। ଏମିତି ଚଳିଗଲୁ। ତାପରେ କବିତା ଲେଖିକି ଖୁସି ଅଛୁ, ଖୁସି ଅଛୁ ଯେ ଏଥିରେ ଆମର ଇନକମ୍ କିଛି ନାହିଁ ନା।
ଏବେ କେତେ ଖୁସି ଅଛନ୍ତି ଆପଣଙ୍କ ପୁଅ ଏଇଠି?
ଆମେ ଘର ପରିବାର ଚଳିବା ପାଇଁ ଅକ୍ଷମ ହେଇଯାଉଛୁ, ରୋଜଗାର ପତ୍ର କିଛି ନାହିଁ, ପିଲାମାନେ ପଢ଼ିଲେଣି, ଆମେ ରୋଗଣା ମା ଜଣେ ଅଛି, ତା କିଛି ଗିଣି ଖର୍ଚ୍ଚ ଅଛି ନା ନାହିଁ? ଏମିତି ହେଇକି ଆମେ ଚଳିପାରୁନୁ। ଏଇ ବାଟରେ ସେ 40-50 ହଜାର ଟଙ୍କା ଖର୍ଚ୍ଚ କରିସାରିଲାଣି। ଯାହା ଥିଲା ଘରେ ସବୁ ସର୍ବସାରା, କିଛି ନାହିଁ ଆମର। ହଁ, ଟିକେ ଆଗକୁ ବଢ଼ିଲେ ଟିକେ ଆମେ କେମିତି ଉପକୃତ ହୁଅନ୍ତୁ ଆଉ।
ସିଧାସଳଖ ଶୁଣୁଥିଲେ ତାଙ୍କ ମାଆଙ୍କ କଥା ଶୁଣୁଥିଲେ, ସେଇ ମନରେ ସେଇ ଗୋଟିଏ କୋହ ଅଛି, ଗୋଟେ କବି କେମିତି ରୋଜଗାର କରିବ, ଘର କଥା ବୁଝିବ, ଏସବୁ ଜିନିଷ ଅଛି। ଗୋଟିଏ ଓଡ଼ିଆର ଢଗ ଅଛି, ରଜା ସୁନା ପୂଜା ପାଏ ନିଜ ଦେଶ ବିଦେଶରେ, କିନ୍ତୁ କବି ପୂଜା ପାଏ ସାରା ବିଦେଶରେ। ତେଣୁକରି କେମିତି ଗୋଟେ କବି ଏଇ ପଞ୍ଚାୟତରୁ ବାହାରି ସମସ୍ତ ଲୋକଲୋଚନକୁ ଆସିପାରିବ, ଏଇଟା ଆମର ଚ୍ୟାନେଲ ମାଧ୍ୟମରେ ଆମେ ପ୍ରକାଶ କରୁଛୁ। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, ତାଳବସ୍ତା ଗ୍ରାମରୁ କୋଣାର୍କ ଲାଇଭ୍।